ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଯାଇଛି। ଖବର ଏମିତି ରହିଛି କି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଗ୍ରାହକମାନଙ୍କୁ ସତର୍କ କରାଇଲା ଏସ୍ବିଆଇ। ବ୍ୟାଙ୍କ ନାଁରେ ହ୍ୱାଟ୍ସଆପରେ ଯାଉଛି ଫ୍ରଡ୍ ମେସେଜ, ବ୍ୟକ୍ତିଗତ ସୂଚନା ଗୋପନୀୟ ରଖିବାକୁ ପରାମର୍ଶ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆଜିକା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟେ ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଏସ୍ବିଆଇ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ନିହାତି ଏହି ଖବର ବିଷୟରେ ଜାଣିବା ଦରକାର। ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣୁନାହାନ୍ତି, ତାହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଏସ୍ବିଆଇ ତରଫରୁ ଆସିଥିବା ବଡ଼ ଖବର ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଗ୍ରାହକଙ୍କୁ ସଚେତନ ବାର୍ତ୍ତା ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ହ୍ୱାଟ୍ସଆପକୁ ଆସୁଥିବା ଏକ ମେସେଜକୁ ନେଇ ଗ୍ରାହକଙ୍କୁ ସଚେତନ କରାଇଛି ଏସ୍ବିଆଇ। ଭୁଲ ମେସେଜରୁ ଦୂରେଇ ରହିବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ଖବର ମୁତାବକ, ଗ୍ରାହକଙ୍କୁ କିଛି ଦିନ ହେବ ଏକ ଭୁଲ ଓଟିପିରେ ମେସେଜ ଆସୁଥିବା କହିଛି ଏସ୍ବିଆଇ। ଯାହାପରେ ଅନଲାଇନ ମାଧ୍ୟମରେ ଗ୍ରାହକଙ୍କୁ ଠକୁଥିବା ସଂସ୍ଥା ଏସ୍ବିଆଇ ଏଜେଣ୍ଟ ନାଁରେ ଲୋକଙ୍କ ସହ କଥା ହୋଇ ତାଙ୍କ ବିଶ୍ୱାସ ଜିତି ଅସଲି ଓଟିପି ନମ୍ବର ମାଗୁଥିବା କୁହାଯାଇଛି। କିଛି ଘଟଣାର ଏପରି ଦେଖିବାକୁ ମିଳିଛି ଯେ ହ୍ୱାଟ୍ସଆପରେ ଓଟିପି ମେସେଜ ସହ ଏକ ୱେବ୍ ଲିଙ୍କ ମଧ୍ୟ ସଂସ୍ଥା ଗ୍ରାହକଙ୍କୁ ପଠାଯାଉଛି, ଯେଉଁଥିରେ କ୍ଲିକ୍ କଲେ ଫୋନରୁ ଭାଇରସ ଏବଂ ମାଲୱାର ଆପ୍ ଡାଉନଲୋଡ୍ ହେଉଥିବା ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ଏମିତି କିଛି ଫ୍ରାଙ୍କ ଲୋକ ଅଛନ୍ତି, ତ ଏମିତି କିଛି ଭାଇରସକୁ ଖେଳାଉଛନ୍ତି, କାହିଁକି ନା ଆପଣଙ୍କୁ କେହି ନା କେହି ଲୋକ ମିଛ ଆଶ୍ୱାସନା ଦେବେ ଏବଂ ଏଥିରେ କ୍ଲିକ୍ କରନ୍ତୁ, ଏମିତି ହେବ, ସେମିତି ହେବ, ତ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପରେ ଭୁଲ ଭୁଲ ମେସେଜ ପଠାଉଛନ୍ତି। ଯଦି ଆପଣ ସେଇ ଲିଙ୍କରେ ଆପଣ ଭୁଲରେ ବି କ୍ଲିକ୍ କରିନେଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଫୋନରେ ମାଲୱାର ଡାଉନଲୋଡ୍ ହୋଇଯିବ ଏବଂ ଏମିତି କିଛି ଛୋଟ ଛୋଟ ଆପ୍ଲିକେସନ୍ ରହିଛି, ଆପ୍ ରହିଛି, ଯାହାଦ୍ୱାରା କି ଆପଣଙ୍କ ମୋବାଇଲରେ ଅଟୋମେଟିକାଲି ଡାଉନଲୋଡ୍ ହୋଇଯିବ, ଯାହାକି ଆପଣ ମଧ୍ୟ ଜାଣିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କର ସମସ୍ତ ଡାଟା ସେମାନଙ୍କ ପାଖକୁ ଚାଲିଯିବ। ଆପଣଙ୍କର ସେଇ ଫୋନରେ ଯେତେ ଯାହା ବି ଥିବ, ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ଆପଣଙ୍କର ଯାହା ବି ଡିଟେଲ୍ସ ଥିବ, ତ ସବୁ କିଛି ପଳେଇଯିବ ସେମାନଙ୍କ ପାଖକୁ। ଏମିତିକି ଆପଣଙ୍କର କ୍ୟାମେରା ମଧ୍ୟ ହ୍ୟାକ୍ କରି ନେଇଯିବେ, ଯାହାଫଳରେ ଆପଣ ଯାହା ବି କିଛି କରୁଥିବେ, ସବୁ ଡାଟା ସେମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଏମିତି କିଛି ଯେଉଁଥିରେ କି ଅଜଣା ଲିଙ୍କ ରହିଛି, ଅଜଣା କିଛି ମେସେଜ ରହିଛି, ତ ଏମିତି କିଛି ଯଦି ଆପଣଙ୍କର ହ୍ୱାଟ୍ସଆପକୁ ଆସୁଛି, ଫେସବୁକକୁ ଆସୁଛି, ଭୁଲରେ ବି ଆପଣ ସେଥିରେ କ୍ଲିକ୍ କରନ୍ତୁ ନାହିଁ। ଏହାପରେ ଗ୍ରାହକଙ୍କ ଆଇଡି ହ୍ୟାକ୍ ହେଉଥିବା ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏଇଭଳି ଅଜଣା ମେସେଜ ଠାରୁ ଦୂରେଇ ରହିବାକୁ ଏସ୍ବିଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ସହ ଯଦି କୌଣସି ଗ୍ରାହକ ଏହି ଠକ ସଂସ୍ଥା ମାଧ୍ୟମରେ କିଛି ତଥ୍ୟ ପ୍ରକାଶ କରିଛନ୍ତି, ତେବେ 3 ଦିନ ଭିତରେ ବ୍ୟାଙ୍କରେ ଏନେଇ ସୂଚିତ କରିବାକୁ କୁହାଯାଇଛି। ନଚେତ୍ ଏସ୍ବିଆଇ ନମ୍ବର, ଯେଉଁଟାକି ନୂଆ ନମ୍ବର ଏବେ ଜାରି କରୁଛି ଏସ୍ବିଆଇ, 9212500888ରେ ନିଜର ସମସ୍ୟା ସମ୍ପର୍କରେ ମେସେଜ ମାଧ୍ୟମରେ ଆପଣମାନେ ଜଣାଇବାକୁ କୁହାଯାଇଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ଅଛି, ଆକାଉଣ୍ଟ ଅଛି, ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ତ ଏସ୍ବିଆଇ ଜାରି କରୁଛି ନୂଆ ନମ୍ବରଟି, ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, 9212500888। ତ ଏଇ ନମ୍ବରଟିକୁ ଆପଣମାନେ ଟିପି ରଖନ୍ତୁ। ଯାହା ବି ଯେତେବେଳେ ବି ଆପଣଙ୍କର କିଛି ବି ଅସୁବିଧା ହେଉଛି, ତ ଆପଣମାନେ ଏଇ ନମ୍ବରରେ ଆପଣଙ୍କର ନିଜର ସମସ୍ୟା ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ କଥା ଗୁଡ଼ିକୁ ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ତ ତା ସହିତ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତେ ମଧ୍ୟ ଅବଗତ ହେଇପାରିବେ, ସମସ୍ତେ ଜାଣିପାରିବେ ଏଇ ଯେଉଁ ଏସ୍ବିଆଇର ବଡ଼ ଖବର ବିଷୟରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.